କଲାଣି, ମାନେ ବୈଶାଖ ମାସର ଆରମ୍ଭରୁ ଆପଣମାନଙ୍କୁ ଖରାର ତ ବହୁତ, ଗ୍ରୀଷ୍ମ ଋତୁ ବହୁତ ଅନୁଭବ ହେଉଥିବ। ହେଲେ ଖରା ଋତୁକୁ ଟିକେ ଆମେ ଭଲ ଆଉ ଇଜି ବନେଇବା ପାଇଁ କ'ଣ ଖାଲି ପଖାଳ ଭାତ ଆଉ ତୋରାଣି ଖାଇକିନା ଶୋଇଲେ ହବ କି? କପଡ଼ା ବି ସେମିତି ସିନ୍ଥେଟିକ୍ ଆଉ ସ୍ମୁଥ୍ ପିନ୍ଧିବା ଦରକାର ନା ନାହିଁ? ଖାସ କରିକି ଖରା ଦିନରେ କେଉଁ କୁର୍ତ୍ତି, କେଉଁ ଶାଢ଼ୀ ଅଧିକ ଚାଲିବ, ଆଉ ବେପାରୀ ଭାଇମାନଙ୍କ ପାଇଁ ଖାଲି ଖାଇ ପିଇକି ଶୋଇବା ନୁହଁ ଆଜ୍ଞା, କଷ୍ଟମର ମାନେ ଲାଇନରେ ଲାଗିଥିବା ଏମିତିକା କଲେକ୍ସନ୍ ଆପଣଙ୍କୁ ଦେଖେଇବି ଯୋଉଟା ରଖିଲା ପରେ ଏଇ ଜିନିଷ ହବ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଜମାରୁ ମଧ୍ୟ ସ୍କିପ୍ କରିବେ ନହେଲେ କପଡ଼ାର କଲେକ୍ସନ୍ ତା ସାଙ୍ଗରେ କେଉଁଠୁ କିଣିବେ ଆଉ କେମିତି କିଣିବେ ସେ ସବୁ ଜିନିଷ ମିସ୍ କରିଦେବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଏବେ ଖରା ଋତୁ ଯେହେତୁ ଆସିଲାଣି ଆମେ ସମସ୍ତେ ଜାଣିଛୁ, ଆଉ ସେ ଖରା ଦିନକୁ ଆମେ ଟିକେ ଭଲରେ କାଟିବା ପାଇଁ, କାହିଁ କହିଲେ ଖରା ଦିନ ତ ଭାଇ ବହୁତ ଗରମ, ମୁଣ୍ଡ ଖରାପ ହେଇଯିବ, ଏମିତିକା ଗରମ ଲାଗିବ ଆପଣମାନଙ୍କୁ। ହେଲେ ଖରା ଦିନକୁ ଟିକେ ଇଜି ବନେଇବା ପାଇଁ ଖାଲି ଖାଇବା ପିଇବା ଥଣ୍ଡା ଜିନିଷ ଦରକାର ନୁହଁ ଆଜ୍ଞା, କପଡ଼ା ଆପଣ ଯାହା ପିନ୍ଧୁଛନ୍ତି, ଆପଣଙ୍କ ଦେହରେ ଯେଉଁ ମଟେରିଆଲଟା ଅଛି ସେଇଟା ବି ବହୁତ ଭଲ ଆଉ ମତଲବ ସଫ୍ଟ ହେଇଥିବା ଦରକାର। ଏବେ ଖରା ଦିନେ ସବୁଠୁ ଅଧିକ କ'ଣ ଚାଲିବ, ଗ୍ରୀଷ୍ମ ଋତୁରେ କ'ଣ ଚାଲିବ ଆଜ୍ଞା? କଟନ୍ ଚାଲିବ। କଟନ୍ରେ କ'ଣ ଭେରାଇଟି ପିନ୍ଧିବା? ଯେଉଁ ମା ମାନେ ଅଛନ୍ତି, ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି, ତ ସେମାନେ ତ ଶାଢ଼ୀ ପିନ୍ଧିପାରିବେ। ହେଲେ ଯେଉଁ ଆମ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କୁ ଶାଢ଼ୀ କମ୍ଫର୍ଟେବଲି ଦିନ ସାରା ପିନ୍ଧିକି ରହିବା ପାଇଁ ଏତେ ଠିକ୍ ଲାଗେନି, ସେମାନେ କ'ଣ କରିବେ? କୁର୍ତ୍ତି ପିନ୍ଧିବେ। କୁର୍ତ୍ତିରେ ଏମିତିକା କ'ଣ କଲେକ୍ସନ୍ ରଖିବା, ସେ ବି କଟନ୍ ବେସ୍ ଉପରେ, ସେ ଜିନିଷ ଜାଣିବା ଆଜି। ଏବେ ଆପଣଙ୍କ ଦୋକାନ ଅଛି, ଆପଣ ଘରୁ କରିଥାନ୍ତୁ କିମ୍ବା ଆପଣଙ୍କ ସୋରୁମ୍ ଥାଉ, ହେଲେ ସେ କ୍ଷେତ୍ରରେ ଆପଣଙ୍କୁ କଟନ୍ର କୁର୍ତ୍ତି ସେ ବି ହୋଲସେଲରେ ଶସ୍ତା ଭାବରେ କେଉଁଠୁ ମିଳିବ, ଏଇ ଜିନିଷଟା ଆପଣ ବିଚାର କରୁଥିବେ କି ଭାଇ ଖରାଦିନେ ତ ଚାଲ ମ୍ୟାଡ଼ାମ୍ କହିଦେଲେ କୁର୍ତ୍ତି ରଖିବା, ହେଲେ କଟନ୍ର କୁର୍ତ୍ତି ରଖିବା, କେଉଁଠୁ କିଣିବା, ଆପଣ ସେ କଥା ଭାବୁଥିବେ। ତ ଆଜ୍ଞା କପଡ଼ା କିଣିବା ଯେହେତୁ କଥା ଆସୁଛି, ତାହେଲେ ଆପଣ ସୁରତକୁ କାହିଁ ମିସ୍ କରୁଛନ୍ତି? ସୁରତର ଏତେ ବଡ଼ ଟେକ୍ସଟାଇଲ୍ ହବ୍ ନା ଆଜ୍ଞା, ଏଠି ଆପଣଙ୍କୁ ସବୁ ଭେରାଇଟି ମିଳିଯିବ, କୁର୍ତ୍ତି, ଶାଢ଼ୀ, ଲେହେଙ୍ଗା। ଆରେ ଖରା ଦିନ ସାଙ୍ଗରେ ଆଜ୍ଞା ବାହାଘର ସିଜନ୍ ବି ତ ଅଛି, ସେଇଟା ଜମା ମିସ୍ କରିବେନି। ତା ପାଇଁ ବି ଅଲଗା କଲେକ୍ସନ୍ ଅଛି ଆମ ପାଖରେ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। କମେଣ୍ଟ କରିଦିଅନ୍ତୁ ବ୍ରାଇଡାଲ କଲେକ୍ସନ୍ ଦେଖିବା ପାଇଁ, ମୁଁ ନେକ୍ସଟ ଭିଡ଼ିଓ ତାରି ଉପରେ ନେଇକି ଆସିବି। ତ ଏବେ ଖରା ଦିନ ଉପରେ ବେଷ୍ଟ କୁର୍ତ୍ତିର କଲେକ୍ସନ୍, ମାନେ କେମିତିକା କଲେକ୍ସନ୍ ମିଳିବ ଆପଣମାନଙ୍କୁ ଏଠି, ସେ ଜିନିଷ ଜଣାଉଛି। ଏବେ ସୁରତ ଆପଣ ଆସିଛନ୍ତି, ସୁରତର କେଉଁ ଜାଗାକୁ ଆସିବେ ସେ ଜିନିଷଟା ବି ଜଣେଇ ଦେଉଛି। ସୁରତରେ ଓହ୍ଲେଇକିନା ଆପଣଙ୍କୁ ରେଲୱେ ଷ୍ଟେସନରୁ ସାହାରା ଦରବାଜା ଅଟୋ ଧରିବାର ଅଛି ଆଜ୍ଞା। ବେଶୀ ନୁହଁ, 50 100 ନେବେନି ଅଟୋବାଲା, 20-30 ଟଙ୍କା ନେବେ ବେଶୀ ବେଶୀ ଅଧିକ। ତ ଏଇଟା ଯେଉଁ ସାହାରା ଦରବାଜା ଉପରେ ସୁରାନା 101 କରିକି ବିଲ୍ଡିଂ ଅଛି, ସେଠି ଆପଣମାନଙ୍କୁ ମିଳିଯିବ ଏମିତିକା କୁର୍ତ୍ତିର କଲେକ୍ସନର ଜାଗା, ଯାହାର ନାଁ ହେଉଛି ଅଜମେରା ଫ୍ୟାସନ୍। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି ଆପଣ। ଯେତେବେଳେ ଟ୍ରେନ୍ରୁ ବାହାରକୁ ବାହାରିବେ, ମାନେ ଷ୍ଟେସନ ବାହାରକୁ ଆସିବେ, ସେତେବେଳେ ଆପଣଙ୍କୁ ହୋର୍ଡିଂ ବି ଦେଖାଯିବ, ମାନେ ବୋର୍ଡ ମ ବିଲ୍ ବୋର୍ଡ ଦେଖାଯିବ। ସେଇଠି ଆପଣଙ୍କୁ ଅଜମେରା ଫ୍ୟାସନର ବୋର୍ଡ ଦେଖାଯିବ। ତା ସାଙ୍ଗେ ପୁରା ରାସ୍ତାରେ ମାନେ ଆପଣ ଯେ ପର୍ଯ୍ୟନ୍ତ ଏଠି ପହଞ୍ଚି ନାହାନ୍ତି, ଆପଣଙ୍କୁ ଗାଇଡେନ୍ସ ବି ମିଳିଯିବ କି ଏମିତି ଏମିତି ସିଧା ସିଧା ରାସ୍ତାରେ ଯିବାର ଅଛି। ଏବେ ଅଜମେରା ଫ୍ୟାସନ୍ କ'ଣ ଭଲ ଦଉଛି? କୁର୍ତ୍ତି ତ ଦଉଛି ହିଁ, କୁର୍ତ୍ତିର କଲେକ୍ସନ୍ କେମିତିକା ହେଇଛି? କୁର୍ତ୍ତିର କଲେକ୍ସନ୍ ବି ଚାଲ ବଢ଼ିଆ ହେଇଛି। କ'ଣ ହୋଲସେଲରେ ଆମକୁ ମିଳିବ? ଆଜ୍ଞା ମିଳିବ। ସିଙ୍ଗଲ ପିସ୍ ମିଳିବ? ମିଳିବନି। ଏ ସବୁ ଜିନିଷ ଆମେ ହୋଲସେଲରେ ବିକ୍ରି କରୁଛୁ। ହୋଲସେଲ ମାନେ ଆପଣଙ୍କୁ ପୁରା ସେଟ୍ ଟୁ ସେଟ୍ କିଣିବାକୁ ପଡ଼ିବ, ଯେଉଁଥିରେ କୁର୍ତ୍ତିରେ ଆପଣମାନଙ୍କୁ ସାଇଜ୍ ବି ମିଳିଯିବ, ସ୍ମଲ୍ ସାଇଜ୍ରୁ ନେଇକିନା ପ୍ଲସ୍ ସାଇଜ୍ ପର୍ଯ୍ୟନ୍ତ ଭେରାଇଟି ଆପଣମାନଙ୍କୁ ମିଳିଯିବ। ଷ୍ଟାର୍ଟିଂ ରେଞ୍ଜ କ'ଣ ରହିବ? ଏବେ ଆମେ କିଣାକିଣି କରିବୁ ତ ଆମକୁ ଟିକେ ଶସ୍ତା ଦରକାର ନା, ଆଉ ଖରାଦିନ ଯେହେତୁ ଶସ୍ତାରେ କପଡ଼ା ନେଇକି ଗଲେ ଭଲ ବିକ୍ରି ହେବ, ଭଲ ଲାଭ ହେବ। ତ ଏଠି କୁର୍ତ୍ତି ଷ୍ଟାର୍ଟ ହେଇଯାଉଛି, ମାନେ ତାଙ୍କ କାଉଣ୍ଟର ଷ୍ଟାର୍ଟ ହେଇଯାଉଛି, ଯେଉଁ ମୁଁ କଲେକ୍ସନ୍ ଗୁଡ଼ାକ ଦେଖେଇଛି, 250, 100, 150 ଟଙ୍କାରେ ତାଙ୍କ କାଉଣ୍ଟର ଷ୍ଟାର୍ଟ ହେଇଯାଉଛି, ମାନେ 150ରୁ ତାଙ୍କ କାଉଣ୍ଟର ଷ୍ଟାର୍ଟ ହେଇଯାଉଛି। ଏମିତି କୁର୍ତ୍ତିର ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, କଟନ୍ ଫ୍ୟାବ୍ରିକ୍ ଉପରେ ଶାଢ଼ୀ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ସ୍କ୍ରିନ୍ରେ ନମ୍ବର ଚାଲିଛି ଆପଣ ସେଠି କଲ୍ କରନ୍ତୁ ଆଉ ପଳେଇ ଆସନ୍ତୁ ଅଜମେରା ଫ୍ୟାସନ୍। ନହେଲେ କ୍ୟାଟଲଗ୍ ମଗେଇକି ତା ପ୍ରାଇସ୍ ମଗେଇକି ଘରେ ବସିକିନା ଅର୍ଡ଼ର କରନ୍ତୁ, ସେ ଜିନିଷ ମଧ୍ୟ ସମ୍ଭବ ହେବ ଆଜ୍ଞା। ତ ମିଳୁଛି ଆଜ୍ଞା ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ, ଆଉ ଗୋଟେ ଭିଡ଼ିଓ ସାଙ୍ଗରେ। ସେ ପର୍ଯ୍ୟନ୍ତ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।